ବାଡ଼ି ଧରି ନାଚିବେ।
ବାଡ଼ି ଦିଆହେଇଛି ପରା, ବେତ ବେତ, ଏଇ ବେତ ନୁହଁ, ବାଡ଼ି ଗୋଟେ ବଡ଼ ଦିଆହେଇଛି ଷ୍ଟିକ୍। ତାପରେ ସେଟା କଣ ହବ? ସେତିକି।
ଏତିକି। ଏଭଳିଆ ନେଇଯାଉଛି କିଚେନକୁ। ଇଏ ଆସିଛି ଆମ ଘରୁ। ତୁଷାର ଯାଇଥିଲେ ସେପଟେ, ଯାତ୍ରା ଥିଲା ତ ମା ପଠେଇଛି।
କଣ କଣ ହେଇଛି କହିବା ପାଇଁ କହୁନୁ, କହିଲୁ କଣ ହେଇଛି?
ମୁଁ ଖାଲି ହସ ମାରୁଛି ଏତିକି, ଲାଜ ମାରୁଛି ସେତିକି କହିବା।
କାହିଁ, କଣ ହେଇଛି?
ଆରେ ମୁଁ ଗୁଡ୍ ଇଭିନିଂ ସମସ୍ତଙ୍କୁ।
କେତେ?
ଗୁଡ୍ ଇଭିନିଂ କହିଲି, ତାପରେ ଗୁଡ୍ ନାଇଟ୍ କହି ବନ୍ଦ କରିଦେବି। ଏଇଟା ଛେନା ରସଗୋଲା ନା ଛେନା ଝିଲି?
ଓ ମାଇ ଗଡ୍, ଆହୁରି ଟେଷ୍ଟି। ଦିଅ, ଗୋଟେ ପାଟିରେ ପକେଇଦେବି।
ତୁ ବାଟିରେ କଣ ପକେଇବୁ? ମୁଁ ସବୁ ଜିନିଷ ବାଟିରେ ପକେଇବି।
ଥଣ୍ଡା ଥଣ୍ଡା ଖାଇ ଦଉଛୁ? ଥଣ୍ଡା ପୁରା କମ୍ ନା ଫ୍ରେଶ୍ ଅଛି। କ୍ୟାମେରା ପୁରେଇ।
ସେଥିରେ ଆମର ଚିକେନ ଅଛି, ବୁଝିଲୁ ବୁଝିଲୁ?
ଚିକେନ ନାହିଁ, କୁକୁଡ଼ା ଛୁଆ ଅଛି।
ଚିକେନ ଅଛି ଆମର।
କୁକୁଡ଼ା ଛୁଆ।
କୁକୁଡ଼ା ଛୁଆ କାହିଁ ହବ?
ହଁ, ତାହେଲେ ବୁଢ଼ୀ କୁକୁଡ଼ା। ସମସ୍ତେ ବ୍ୟସ୍ତ ଅଛନ୍ତି। ସେ ହେଇ ଦେଖେଇଲୁ, ତାଙ୍କର ଆଇସ୍ ଦେଖ କେମିତି ପଡୁଛି ଦେଖ। ଓ ମାଇ ଗଡ୍। ଏଇଟା ତମ ଗୀତ? ଟୋଟାଲି ଏଇ ଗୀତକୁ ପକେଇ ଦେଇଛନ୍ତି।
ସବୁ ପକେଇ ଦେଇଛନ୍ତି।
ନେ, ତୋ ଝିଅ ଦେଖିଲୁ, ତୋ ଷ୍ଟେପ୍ ଦେଖିଆ। ଆଁ? ଦେଖିଲୁ? ଏତେ ଉଦ୍ଧତ କଣ? ହଁ, ଦେଖା ଦେଖା, ଦେଖେଇଲୁ ତୋ ଷ୍ଟେପ୍, ଦେଖେଇଲୁ ତୋ ଷ୍ଟେପ୍ ଟିକେ। ଦେଖିଲୁ ତୋ ଷ୍ଟେପ୍ ଟିକେ।
ତାର ଫଙ୍କସନ୍ ଟିକେ ସାଉଣ୍ଡ କମେଇ ଦେଲୁ ଝିଅ।
ପଞ୍ଜାବୀ ଗୀତ ଉଡଉଛି।
ଗୀତ କଣ ତାର?
ମୁଁ ଜାଣିନି। କୋଉ ଗୀତ ଟିକେ ଦେଖିଦେଲୁ, ଡାନ୍ସ ଷ୍ଟେପ୍ ଟିକେ ଦେଖିଦେଲୁ। ହଁ, ଦେଖା ଦେ। ହଁ, 1 2 3 4, ତାପରେ 1 2 3 4, ତାପରେ ହଁ, ସେତିକି।
ମାନେ ଏମିତି ଧରିକି ବାଡ଼ି ଧରି ନାଚିବେ।
ବାଡ଼ି ଦିଆହେଇଛି ପରା, ବେତ ବେତ, ଏଇ ବେତ ନୁହଁ, ବାଡ଼ି ଗୋଟେ ବଡ଼ ଦିଆହେଇଛି ଷ୍ଟିକ୍। ତାପରେ ସେଟା କଣ ହବ? ସେତିକି।
ଏତିକି।
ତାପରେ କଣ ଷ୍ଟେପ୍? ତୁ ମିଠା ଖାଇଲୁନି, ମୁଁ ରଖିଦେଲି, ଏବେ କହିଲା ମତେ ମିଠା ଦିଅ। ପୁଅ, ଟିକେ ନାଚ ଟିକେ, ଦିଅ ଟିକେ, ନାଚିକି ଦେଖା।
ନା।
ଠିକ ଅଛି, ତୁ ଗନ୍ଦା ପିଲା, ତୁ ଦୁଷ୍ଟ।
କି ମିଠା ଖାଇବୁ? କି ମିଠା?
କାଲା ଜାମୁନ ଖାଇବ ସେ।
ହବା। କୋଉଟା କୁନି ଅଛି?
ଯୋଉଟା ସିଙ୍ଗଲ ଅଛି ସେଇଟା।
ହୁଁ, ତୁ କଣ ହାତରେ ଖାଇପାରୁନୁ କି? ଟିକେ ଗୁଡ୍ ଇଭିନିଂ କହିଲୁ, କହିଲୁ ଟିକେ ପୁଅ।
ଗୁଡ୍ ନାଇଟ୍ କହିଦେ ପୁଅ।
ଗୁଗୁଲ, ଟିକେ କହିଲୁ ଗୁଡ୍ ଇଭିନିଂ। ହଁ, ଏଇଟା ମୁଁ ବି ଗୋଟେ ଖାଇଦିଏ। ଏଇଟା କ'ଣ ଦେଖାଉନି ଅନ୍ଧାର। ଏଇଟା କାଲା ଜାମୁନ। ୟା ଭିତରେ କ'ଣ ଅଛି ମିଠା? ଆଉ ମୁଁ ବି ଗୋଟେ ଖାଇଦିଏ। ହୁଁ, ଖାଇବୁ? ହୁଁ।
ଆଉ କଣଟା ଅଛି ଦେଖ, ଖାଇବୁ।
ଇଏ ବଢ଼ିଆ ଲାଗୁଛି।
ମୁଁ ଖାଇସାରିଛି। ୟା ଭିତରେ କୋଉଟା ଖୋଲିଲେ ଭଲ ଲାଗିବ ଖାଇବୁ।
ତୁ ଖୋଲ, ମୁଁ ମୋବାଇଲ ଧରିଛି।
ଖୋଲ ତ।
ମୁଁ ଖୋଲୁନୁ।
ନାଇଁ, ମୁଁ ଖୋଲିବିନି।
ଖୋଲ, ଖୋଲୁନୁ। ଏଗୁଡ଼ା ନେଇଯାଉଛି କିଚେନକୁ। ଇଏ ଆସିଛି ଆମ ଘରୁ। ତୁଷାର ଯାଇଥିଲେ ସେପଟେ, ଯାତ୍ରା ଥିଲା ତ ମା ପଠେଇଛି। ଇଏ କ'ଣ? ଧନିଆ ପତ୍ର। ଆଉ ଏ କ'ଣ ଶାଗ? ଇଏ ଆମ ବାଡ଼ି ଶାଗ ନା କିଣିକି ଶାଗ ଦେଇଛି ବା? ବାଡ଼ି ଶାଗ। ଏମିତି କ'ଣ ବନ୍ଧା ବନ୍ଧି କରୁଛି। କାଲି ସକାଳେ ଫିଟେଇବି, ଆଉ ଆଜି ଆଉ ଫିଟା ହେବନି। ଇଏ ଆମ ବାଡ଼ି, ଇଏ ବାଇଗଣ ବାଡ଼ିର। ଏତେ ବଡ଼ ବାଇଗଣ। ହଁ।
ମୁଁ ପାଞ୍ଚଟା ରଖିଛି।
କାଇଁ ଆଉ ରଖିଲୁନି?
ନାଇଁ, ମୁଁ କେତେ କଣ ଖାଇବି? ଆମେ ତ ତମେ ତୁ ବାଇଗଣ ଖାଉଛୁ ତ, ମୋର ଟିକେ ବାଇଗଣ ଖାଇନି। ସେମାନେ ଯାହା
ଆଉ ଏଇଟା କ'ଣ? ଆଳୁ ସବୁ ଆଳୁ ରଖିଦେଇଛୁ ଅଧିକା।
ମୁଁ ସବୁ ଟିକେ ଟିକେ, ଆଠ ସାତ ଆଠଟା ଲେଖା।
ଆଳୁ କ'ଣ ମା ଏତେ କମ୍ ଦେଇଛି?
ତାପରେ ଧନିଆ ଦେବି, ଧନିଆ ପତ୍ର।
ଆଳୁ ଟିକେ ଅଧିକା ଦେଲାନି। ଖୋଲିନି ଟିକେ, ଏଇଟା ଖୋଲିନି ଟିକେ।
ରହ ଟିକେ।
ଏ ଗଣ୍ଠିଟା ଖୋଲି, ମୁଁ ଖୋଲି ପାରୁନି।
ଧନିଆ।
ଆଳୁଟା ମୋର ବହୁତ ଦରକାର।
ଧନିଆ ପତ୍ର ଦେଇଛି, ଧନିଆ ପତ୍ର ମୁଁ ଅଳ୍ପ ରଖିଛି। ଆଉ ଶାଗ ରଖିଛି ଗୋଟେ।
ଧନିଆ ପତ୍ର not required, ଆଳୁ ଦରକାର।
ଧନିଆ ପତ୍ର, ଘର ଧନିଆ ପତ୍ର କି ବାସ୍ନା ହଉଛି।
ବସେଇଛି କଣ?
ମୁଁ ଜରି ଖୋଲି ପାରିବିନି।
ଚିହ୍ନା ଚିହ୍ନା ନା।
କଣ ଅଛି ଜରି? ତୋତେ ଜରି ଦରକାର?
ଜରି ଦରକାର।
ମୋ ପାଖରେ ଡଷ୍ଟବିନ୍ ଜରି ବା ତମର।
ସେ ଦେଲା। ହଁ, ଡଷ୍ଟବିନ୍ ଜରି ଅଛି ମୋ ପାଖରେ।
ଏଇଟା ଭଲ ଜରିଟା।
ସେୟା କହୁଛି, ଖୋଲିଥିଲେ ଡଷ୍ଟବିନ୍ ପକାଇଥାନ୍ତା ନା।
କାହିଁକି?
ହଁ, ଥାଉ, ଏଠି ସକାଳୁ ଖୋଲା ହବ।
ଧନିଆ ପତ୍ର।
ଏଇଟା ଗୋଟେ। ଏ ଥାଉ, ଏ ସବୁ ଆମ ଘରୁ ଆସିଛି, ମା ପଠେଇଛି। ଆଉ ଏ କ'ଣ ଦେଖେଇବି, ଏଗୁଡ଼ା ରଖିଦେଉଛି। ଏଗୁଡ଼ା ପରିବା ରଖୁଛି, ଆଉ ଥାଉ, କାଲି ସକାଳେ ଖୋଲା ହବ, ଯୋଉଟା ହବ। ଇଏ ଆମର ଏଠି ବସିଛି କ'ଣ ସୁଇଟ୍ କର୍ନ। କ'ଣ ବୁଲେଇ ଦେଲେନି? ମିଠା କି ଶୀତ ହଉଛି ଲୋ ମା, ଅଠା ଲାଗିଲା ହାତ ସବୁ।
ବିକଳାନନ୍ଦଙ୍କ ରସଗୋଲା।
ଏଇଟା ଛେନା ରସଗୋଲା ନା ଛେନା ଝିଲି?
ଓ ମାଇ ଗଡ୍, ଆହୁରି ଟେଷ୍ଟି। ଦିଅ, ଗୋଟେ ପାଟିରେ ପକେଇଦେବି।
ତୁ ପାଟିରେ କ'ଣ ପକେଇବୁ? ମୁଁ ସବୁ ଜିନିଷ ପାଟିରେ ପକେଇବି।
ଥଣ୍ଡା ଥଣ୍ଡା ଖାଇଦେଉଛୁ? ଥଣ୍ଡା ପୁରା କମ୍ ନା ଫ୍ରେଶ୍ ଅଛି। ସନ୍ଧ୍ୟାବେଳେ ହେଇଥିବ ତାହେଲେ ଫ୍ରେଶ୍। ଆଉ ଓହୋ, ପବନ ହେଲା ନା କ'ଣ? ନୋ ନୋ ନୋ, ସେଟା ବୋଧେ ରସଗୋଲା ନା ନ ହେଇଥାଉ ରସଗୋଲା।
ଏ ଛେନା ଗଜା।
ଦେ।
ଖାଇବୁ? ମୁଁ ଖାଇବିନି, ଖାଇପାରିବିନି ଆଉ।
କାହିଁକି, ଖରାପ ଲାଗିବ? ଏଡ଼େ ବଡ଼ଟା ଦେ ନା, ଅଧା ଖାଇଦେ ମତେ। ଏ ଭାଇ, ଏତେ ବଡ଼!
ମୁଁ ଗୋଟେ ମିଠା ଖାଇଦେଲି ନା, ଖାଇପାରିବିନି। ନ ଖାଇଲେ ଖାଇଦେବି।
ସାଙ୍ଗେ ସାଙ୍ଗେ ହେଇଯିବ ଦେ।
ଇଏ ଗୋଟେ ଖାଇ ହବନି।
ହଁ।
ଇଏ ଗୋଟେ ଖାଇ ହବନି, ନିଶ୍ୱାସ ବନ୍ଦ ହେଇଯାଉଛି।
ସାଙ୍ଗେ ସାଙ୍ଗେ ବୋଧେ ହେଇଛି ଏଇଟା। ରାତି ଖାନା ହେଇଗଲା। ଆଉ କିଛି ଖାଇବୁନି? ଆଜ୍ଞା, ଛୁଟି ନାଇଁ।
ମତେ ପୁରେଇ ଦଉନୁ ମୋର।
ओ जाने तमन्ना किधर जा रही हो। ପୁଣି ଖାଉଛୁ ନା କ'ଣ?
ଖାଉନି, ବାନ୍ଧୁଛି। ଖାଇଲେ ମୁଁ କ'ଣ କରିବି? କିନ୍ତୁ ଆସିବୁ ଖାଇବା ପାଇଁ।
What is this?
ମିଶି ଚିଙ୍ଗୁଡ଼ି piece.
No, not at all. ତୁ ତାହେଲେ ସ୍କୁଲ ମୁଁ ଦେଖ କ'ଣ କରିକି ଖାଇବି, ପୁରା ୟମ୍ ଖାଇବା।
ତୁ କଣ ଖାଇବୁ?
ତାପରେ ତମମାନେ ସବୁ ପେଟରେ ଗଳିବ।
ସେଇ କର୍ନୁ ଅଧା ବାହାର କରି କ'ଣ କରି ଖାଇବୁ ନା କ'ଣ?
ओ जाने तमन्ना।
ଆମର ତ ବଢିଆ ଖାଇବା, ଚିଙ୍ଗୁଡ଼ି ଡାଲମା, ଚିଙ୍ଗୁଡ଼ି ଘାଣ୍ଟ।
ଖାଇକି ବଡ଼ ଲୋକ ହେଇଯାଅ।
ମାନେ କି କଥା, ଆଉ କଣ ଛୋଟ ଲୋକ ହେଇଯିବ? ଆରେ ଇଆଡ଼େ କୁଆଡ଼େ ଗଲା? ଯୋଉ ବନ୍ଧା ହେଇଥିଲା ଫୋପାଡ଼ି ଦେଲୁ କୁଆଡ଼େ ନା କ'ଣ?
ମାନେ ମୁଁ କେତେବେଳେ ହାତ ମାରିଲି? ହେ ଭଗବାନ, ମାନେ ମଣିଷ ନା ପଶୁଟା? ମୁଁ ସେଟା ତୁଇ ଖୋଲିଲୁ, ଝିଲି ଖାଇଲୁ, ପାଟିରେ ପକେଇଲୁ।
ତାର କୁଆଡ଼େ ଗଲା?
ଝିଲି ଖାଇଲୁ, ପାଟିରେ ପକେଇଲୁ ତୁ, ମୁଁ କେତେବେଳେ ଖୋଲିଲି?
ଥାଉ, ସେମିତି ଥାଉ।
Very good.
କୁଆଡ଼େ ଦେଖାଉଛୁ ମୋବାଇଲ?
ତୁ ସେପଟେ
ହଉ, ଆଉ ଦେଖାନା, ବନ୍ଦ କରିଦେ।
ओ जाने तमन्ना किधर जा रही हो।
ଏ ବନ୍ଦ କରୁନୁ।
ପ୍ୟାଣ୍ଟ ଦେଖୁଛୁ। ହଉ, ବିଦାୟ, ବାଏ।
ଏ ପେଣ୍ଟ ଗୋଟେ କଥା ମନେ ପଡ଼ିଲା ମୋର, ବଢିଆ କଥା କହିବି।
କଣ ହେଇଛି କହିବା ପାଇଁ କହୁନୁ, କହିଲୁ କଣ ହେଇଛି?
ମୁଁ ଖାଲି ହସ ମାରୁଛି ଏତିକି, ଲାଜ ମାରୁଛି ସେତିକି କହିବା।
କାହିଁ, କଣ ହେଇଛି?
ଆରେ ମୁଁ ଜିନ୍ସ ପିନ୍ଧିକି ବେଲ୍ଟ ଲଗାଉଥିଲି ହେଲା। ମୁଁ ନର୍ମାଲ ଅଭ୍ୟାସ ଏମିତି କରେ, ଆମେ କେମିତି କରେ, ହଁ, ପିନ୍ଧି ପିନ୍ଧିକି ଆସିକି କଥା ହେଇଯାଏ ଯୋଉଟା ଆସିକି ବେଲ୍ଟ ଲଗାଉଛି। ସେଠୁ ମିତା ଆସିଲା, ବାସନ ମାଜିଲା କିଚେନରେ। ସେଠୁ ସିଏ ଯୋଉ ପବି ଠିଆ ହେଇଥିଲା ଏପଟେ ମାନେ ଡ୍ରଇଂରେ, ମୁଁ ଏଇ କିଚେନ ଦ୍ୱାର ମୋର ବେଲ୍ଟ ବାନ୍ଧୁଛି, ମିତା ସହିତ କଥା ହଉଛି ହେଲା। କଣ ହବ ରୋଷେଇ, ପବି ସହିତ କଥା ହଉଛି, ମିତା ସହିତ ବି କଥା ହଉଛି।
ହେଠୁ ମିତା ହେଠୁ କହିଲା, ଆଉ ମ୍ୟାଡ଼ାମ, ବେଲ୍ଟ ବାନ୍ଧି ବାନ୍ଧିକି କଥା ହଉଛ ହେଲା। ସେ ନର୍ମାଲି କହିଲା ହସି ହସି। ହେଠୁ ମୁଁ ହସି ଦେଇକି ପଳେଇ ଆସିଲି। ମୁଁ ମୁଣ୍ଡକୁ ଏତେ ନେଇନି, କଥାଟା ମାଇଣ୍ଡକୁ ଏତେ ନେଇନି। ହେଠୁ ମୁଁ କହିଲି ହଁ କହି ହସି ହସି ପଳେଇ ଆସିଲି। ଆଡ଼କୁ ଜଷ୍ଟ ଗୋଟେ ଷ୍ଟେପ୍ ପକେଇଛି, ମାଉସୀ କଣ କହିଲେ ଜାଣିଛ? ମାଉସୀ କହିଲେ, ଦେଖେଇ ହଉଛି ହେଲା। ଦେଖଉଛି ମାନେ କଣ କହିଲୁ?
ହଁ।
ମାନେ କବି ସେଠି ଠିଆ ହେଇଥିଲେ ତ, ସେ ମାନେ ତାଙ୍କର ଥିଙ୍କିଙ୍ଗଟା ସେ ଆଡ଼କୁ ପଳେଇଲା, ଆଉ କଣ ବୁଝିପାରୁଛୁ ତ?
ନା।
ଆରେ ସିଏ ଅଲଗା ୱେରେ ପଳେଇଲେ। ମାନେ ମୁଁ ମୋର
ମାନେ ଶୋ କରୁଛି ଯୋଉଟାକୁ।
ହଁ, ଦେଖେଇ ହଉଛି ମାନେ ଯେମିତି ଗୋଟେ ବାହାର ମାନେ ପିଲା କିଏ ଥାନ୍ତି ଦେଖେଇ, ମାନେ ମୁଁ ବେଲ୍ଟ ଭିଡୁଛି, କିଛି ଦେଖା ବି ଯାଉନି ହେଲା, ମାନେ ଦେଖି ହଉଛି। ମାନେ ମୋ ରାଗ ସେଟା ମୁଁ ଫେରିକି ଯାଉଥିଲି ଗାଳି କରିବା ପାଇଁ, ମତେ କବି ଅଟକେଇଲା, କହିଲା, କିଛି କୁହ, ସେ ତାଙ୍କ ମାଇଣ୍ଡ ସେମିତି ମାଇଣ୍ଡ ଯାହା ସେ ତାଙ୍କର ସେ type ର କଥା ରାଗ, ମୁଁ ତ ଆକ୍ଚୁଆଲି ରାଗିଗଲି ହେଲା।
ହଁ ଲୋ ମା।
ମତେ ଏତେ ଯୋଉ ରାଗ ଲାଗୁଥିଲା, ମୁଁ କହିଲି କେମିତି କହିଲେ? ହଁ, ମତେ ମିତା ସାମ୍ନାରେ କହିଲା, ମୁଁ ହସିଦେଲି ହେଲା। କିନ୍ତୁ ଇଏ ସାମ୍ନାରେ ମୁଁ ଗୋଟେ ଷ୍ଟେପ୍ ଏମିତି ବୁଲିଛି ହେଲା, ତାକୁ ତ ବଡ଼ ପାଟି, ସେ ବଡ଼ ପାଟିରେ କରିଲେ, ମୁଁ ଦେଖେଇ ହଉଛି ନା ଏମିତି କରିଲେ।
ଏ ଭାଇ।
ମତେ ଶୁଣିକି ଏତେ ରାଗ ଲାଗିଲା ଯେ ଦୁଃଖ ଲାଗିଲା। ମୁଁ ଦେଖି ହଉଛି କଣ, ମୋ ମାଇଣ୍ଡ ଯାଇକି କୁଆଡ଼େ, ମାନେ ମୋ ଟୋଟାଲି ମୋ ମାଇଣ୍ଡରେ ସବୁ ନାହିଁ। ମୁଁ କହିଲି ହଉ ଦେଖେଇ ହେଲେ ଘରେ ପିନ୍ଧୁଛି ତ ବସି ତ ଯିଏ ଯାହା ଯୋଉଠି ପିନ୍ଧିଲି ଘର ଆଗରେ, ଘରେ ତମେ ଦି ଜଣ ଠିଆ ହେଇଛ, ଏଠି ପବି ଠିଆ ହେଇଛି, ମୁଁ ବେଲ୍ଟ ଭିଡୁଛି, ଦେଖେଇବାର କଣ ଅଛି ମତେ କହିଲୁ? ପରେ ମୁଁ ମିତାକୁ ପଚାରିଲି ହେଲା, ମୁଁ କହିଲି ମାଉସୀ ଏଇଆ କହିଲେ ଦେଖେଇବା କଥା, କହିଲା ହଁ କହିଲେ। ମୁଁ ତମେ କାହିଁ କହିଲନି?
ନାଇଁ, ସେ ଦେଖେଇବାଟା କୋଉ ଅର୍ଥରେ ପଚାରିଲ?
ଦେଖେଇବାଟା ସେ ନେଗେଟିଭ ଅର୍ଥରେ କହିଲେ। ପଚାରିବି ଦିନେ, ପଚାରିବି ଦିନେ ଯେ, କିନ୍ତୁ ସେ କହିଲେ ନେଗେଟିଭ ୱେରେ କହିଲେ, ଯୋଉଟାକି ମତେ ଭଲ ଲାଗିଲାନି। ମତେ ଦେଖିଲା ବେଳକୁ ଖରାପ ଲାଗୁଛି ହେଲା।
କୋଉ ଦିନ?
ହେଇଗଲାଣି 7-8 ଦିନ।
ଏ ଭଗବାନ, ଭଗବାନ।
ବବି କହିଲେ।
ପ୍ରଭୁ ହି ପ୍ରଭୁ, କି କଥା ସବୁ ଇଏ, କି କଥା, କି କଥା କଥା।
ମାନେ ଦେଖେଇବା କୋଉ ୱେରେ କହିଲୁ?
କି ୱେରେ?
ହଁ, ଗୋଟେ ବାହାର ପିଲା କିଏ ଅଛନ୍ତି?
ହେଇ, ମୁଁ ଦେଖା ହଉଛି ମିରରରେ। ବ୍ୟାକ୍ କ୍ୟାମେରା କରିଦେଲି।
ବାହାର ପିଲା କିଏ ଅଛନ୍ତି କି କଣ? ମୁଁ ଗୋଟେ ବାହାର ଲୋକଙ୍କ ଆଗରେ ଟେକ୍ ଟେକ୍ ହେଇକି ପିନ୍ଧିଲି ଗୋଟେ।
ଓହୋ, ଆଚ୍ଛା।
ଏଇଟା ମିନିଂ ଖରାପ ମିନିଂରେ କହିଲେ ସେ, ଦେଖେଇ ହଉଛି, ବୁଝିପାରୁଛୁ ତ? ସେଥିପାଇଁ ମତେ ରାଗ ଚିଡିଲା। ମୁଁ କହିଲି, ମୁଁ ତ ଘର ଭିତରେ ମୁଁ ତ ସେମିତି, ତ ସମସ୍ତେ ସେମିତି ଆମେ।
ଆରେ, ମୋ ଫେସ୍ ଭଲ ଦେଖାଉଥିବ, ତୁମେ ଏମିତି ବ୍ୟାକ୍ କରିଦେଇଛି।
ବଢିଆ ଦେଖାଯାଉଛି।
ମୁଁ ଜାଣିନି କେମିତି ଦେଖାଉଥିବ।
ମୁଁ ଫେସ୍ କମ, ମୁଁ ତ ଆଜି ଭିଡ଼ିଓ ବନେଇନି ସକାଳୁ।
ହଉ, ଆମର କଣ ଖାନା ପିନା ଭଲ ଦେଖାଯାଉଛି ତ? ମତେ ତ ଦେଖାଯାଉଛି ମିରରରେ ଭଲ ଦେଖାଯାଉଛି, ବାକି ମୋବାଇଲ
ଏଇଟା ଖରାପ କଥା ନୁହଁ, କହିଲେ ଖରାପ କଥା ନୁହଁ।
ଛାଡ଼, ଗଲାଣି ଗଲାଣି, ଆଉ କଣ କରିବା?
ମୁଁ ସେଦିନ ଭାବୁଛି, କିନ୍ତୁ ମୁଁ ପଚାରୁନି, ମତେ ଖରାପ ଲାଗୁଛି ପଚାରିବା ପାଇଁ।
ତା ଦରକାର ନାହିଁ।
କଣଟା?
କ୍ୟାମେରା ପୁରେଇ ଦେ।
ଇଏ ହେଉଛି କୁନିର ଆଇଟମ୍।
ମତେ ଟିକେ ଲେମ୍ବୁ ବି ଦରକାର, ଟିକେ ପିପିବି।
ସେଥିରେ ଆମର ଚିକେନ ଅଛି, ବୁଝିଲୁ? ବୁଝିଲୁ?
ଚିକେନ ନାହିଁ, କୁକୁଡ଼ା ଛୁଆ ଅଛି।
ଚିକେନ ଅଛି ଆମର।
କୁକୁଡ଼ା ଛୁଆ।
କୁକୁଡ଼ା ଛୁଆ କାହିଁ ହବ?
ହଁ, ତାହେଲେ ବୁଢ଼ୀ କୁକୁଡ଼ା। କୁକୁଡ଼ା କୁକୁଡ଼ା।
ଏଇଟା ଆମର ଚିକେନ।
ସମସ୍ତେ ବ୍ୟସ୍ତ ଅଛନ୍ତି। ସେ ହେଇ ଦେଖେଇଲୁ, ତାଙ୍କର ଆଇସ୍ ଦେଖ କେମିତି ପଡୁଛି ଦେଖ। ଓ ମାଇ ଗଡ୍!
ପୁରା ଧଳା ଦେଖାଯାଉଛି ନା ଗାଡି?
ଗାଡି ପୁରା।
ଏଇଟା ଟିକେ ବନ୍ଦ କରିଦଉଛି, ମୁଣ୍ଡ କଣ ହେଇଯାଉଛି। ଏ ମା, ଦେଖ ଦେଖ ଦେଖ, ଆଇସ୍ ଗୁଣ୍ଡ।
ନନା, 2 କେଜି ଖଣ୍ଡେ ପାର୍ସଲ କରୁନୁ।
ପୁରା ଏତେ ଓଦା ହେଇଛି ଦେଖ।
2 କେଜି ଖଣ୍ଡେ ପାର୍ସଲ କରୁନୁ, ଖାଇଦଉନୁ ମୁଠେ ଖଣ୍ଡେ ଭଲ ଜାଗା ଦେଖି।
ମଦ ତ ନେଇଯିବ, ସେ ଡାଳିବ ପିଇବ।
ଦେଖ ଦେଖ।
ହଁ, ମାନେ ମଦ ଗିଲାସ ନେଇଯିବ, ବାଲ୍ଟି ଗିଲାସ।
ଭଗବାନ, ମତେ ଜାଗାକୁ ନେଇଯାଉନାହାନ୍ତି।
ଭଗବାନ ଦେବେ ନା ମୁଁ ନେବି, କାହାକୁ?
ଯିଏ ମତେ ସାହାଯ୍ୟ କରିବ, ମୁଁ ତା ଗୋଡ଼ ତଳେ 3 ଦିନ ସେବା କରିବି।
ମାନେ ତୁ ବା ଯାଇଥିଲୁ ଏବେ ରଜ ବେଳକୁ।
ସେ ତ ରଜ ବେଳକୁ ଥାଇ।
ତୁ ବା ଆଇସରେ ଫୋପାଡୁଥିଲୁ, ମୁଁ ଦେଖିଛି। ଖେଳୁଥିଲୁ।
ସେତିକି ତ ଥିଲା ଏଠି।
ହଁ, ଆଉ କେତେ ଥାନ୍ତା ଯେ?
ପୁରା ଆଇସ୍ ସ୍ନୋ ଫଲ୍। ଏଇଟା କଣ ଜିନିଷଟା ଜୁନରେ କଣ ଅଛି ଥାଏ ସବୁ ଜିନିଷ। ଏଇ ଜାନୁଆରୀ ଚାଲନ୍ତୁ ଯିବା କାଶ୍ମୀର।
ସେ ନର୍ମାଲ ବୁଲୁଛି ଦେଖ, ଆଇସ୍ ପଡୁଛି ଘର।
ଫାଟି ଯାଉଥିବ।
ଶୁଣୁ, ଘର ଭିତରେ ଆଇସ୍ ପଡୁଛି, ସେ ନର୍ମାଲରେ ବୁଲୁଛି ହେଲା। ଆମର କିଛି ନାହିଁ, ଆମେ ଜ୍ୟାକେଟ ପିନ୍ଧିକି ବୁଲୁଛୁ। ଏ ବଡିଟା ଆଡଜଷ୍ଟ ହେଇଯାଏ ନା ସେ ଜାଗାରେ, ଧୀରେ ଧୀରେ ଆକ୍ୱେଣ୍ଟେଡ ହେଇଯିବ ବଡି। ସେ କେବେ ଗଲାଣି ନା ଏବେ ଯାଇଥିଲେ ତାକୁ କଷ୍ଟ ହେଇଥାନ୍ତା। ଏବେ ଯଦି ଯାଇଥାନ୍ତା, ଶୁଖି ପୁରା କୁଆ ହେଇଯାଇଥାନ୍ତା, କାଳିଆ କୁଆ। କୁନିର ଖାଇବା କଣ ଦେଖ।
ସବୁ ହଉଛି।
ହୁଁ।
ଖାଇବା ଦେ।
ତମେ ଗୋଟେ ଟୋପି କଣ ପିନ୍ଧୁଛ ଏମିତିଆ?
ଶୀତ ହଉଛି ବହୁତ।
କାନରେ ତମର ଖୋଲା ଅଛି, ଟୋପି ପିନ୍ଧିକି କଣ ହଉଛି? ହୁଁ, କଣ କହୁଛି ସେ?
ତୁ ଏମିତି ବାହାରେ ବୁଲି ପାରିବୁ?
ନା।
ସିଏ ତ ଆଜୀବନ ଗରମ ପାଣିରେ ଗାଧଉଛି।
କଣ କହିଲୁ? କଣ କହିଲୁ?
ନାଇଁ, ଅସୁବିଧା ନାହିଁ। ସେ କେବଳ ଖାଲି ଯୋଉ ଆଇସିରେ ମାଛ ବାହାର କରନ୍ତି ଯେମିତିଆ, ତା ଶରୀର ସେଇଆ ଛିଟା ହେଇଯିବ।
କାରଣ ମୋର ଆଉ ମତେ କହିଲୁ ଆଜୀବନ ଗରମ ପାଣି ଗାଧଉଛି।
ଜାଣୁ।
ହଁ, ସେଟା ସତ କଥା। ମୁଁ ଏମିତି ମୋ ଟୋନ୍ କେମିତି ଶୁଣା ଜାଣିପାରୁଛୁ ତ? ମାନେ ଥଣ୍ଡା ପଡିଛି ବୋଲି ମତେ ଥଣ୍ଡା ହେଇଯାଉଛି।
ମାନେ ତୁ ପୁଣି ଗାଧେଇବୁ, ତୁ ପୁଣି ଆଇସରେ ବୁଲିବୁ।
ହୁଁ, ଏ ଆମର ପନିର।
ହଁ, ମୁଁ ପାରିବି। I can, Yes.
ସେ ପାରିବନି, ମିଛଟାରେ କହୁଛି ହେଲା।
ନା, ମୁଁ ପାରିବି।
ହଁ।
ମୁଁ କେହି ଯାଇନଥିଲେ ଉପରକୁ, ମୁଁ ଏକୁଟିଆ ପଳେଇଥିଲି। ସେ ତିନିଟା ଲୋକ ଉପରେ ଥିଲେ, ମୁଁ ବସିଥିଲି ତାଙ୍କ ପାଖରେ।
ହଉ।
ମୁଁ ଛୁଆ ଡାକିଲି, ତମେ ଟିକେ ଆସୁନ। ସେ ଏଇଠି ବସିଲେ, ଆଉ ଜାଣିପାରୁନି। ଦର୍ଶନ ଗୋଟେ ଗଛଟା ଆଉ ଉଠି ପାରିଲିନି। ମୁଁ ଏକୁଟିଆ ଉପରେ ଥିଲି, ଆଉ ସବୁ ତଳେ।
ଦୀପା ଗଲାନି?
କେହି ଯାଇପାରିଲେନି, ସେ ପଡିଲେ। ମୁଁ
ଆଉ ସେମାନେ ସେ ଆଇସରେ ଖସିଗଲେ ନା କଣ?
ସବୁ ଧୁମଧାମ ପଡିଲେ। ମୁଁ ତିନିଥର ପଡିଲି, ତିନିଥର ପଡୁ ଚାରିଥର।
ତୋର ପୋଡିଯିବ, ବନ୍ଦ କରିଦେବି।
ତିନି ଚାରିଥର।
ଯୋଉ ପନିର ଗୁଡାକ ଲାଗିଯିବ। ହଉ, ତମେ କଥା ହୁଅ।
ଗୁଡା ଜୋତା ଗୁଡା ଅଲଗା। ନାଇଁ, ସେ ଜୋତାରେ ଆମେ ପଡୁଥିଲି। ଆମେ ଜୋତା ନେଇଥିଲୁ ସବୁ ରେଣ୍ଟରେ।
ଗୁଡ୍ ଇଭିନିଂ ସମସ୍ତଙ୍କୁ।
କେତେ?
ଗୁଡ୍ ଇଭିନିଂ କହିଲି, ତାପରେ ଗୁଡ୍ ନାଇଟ୍ କହି ବନ୍ଦ କରିଦେବି, କାରଣ ଭିଡ଼ିଓ ଆଜି ମୁଁ ସକାଳୁ ବନେଇ ନଥିଲି, ତେଣୁ ମୋର
ଏଟା କଣ ତା ଉପରେ ତ ଓଦା ହେଇଯିବ ଲାଗୁଛି ଦେଖିଲେ।
ଆଜି ପ୍ରବଳ ଶୀତ ହଉଛି।
ଏଥିରେ କଣ ପଡିଛି ନାନୀ ତରକାରୀରେ?
ପିଆଜ ରସୁଣ ପଡିଛି।
ନା, ପିଆଜ ନା, ଖାଲି କ୍ୟାପସିକମ୍ ନା?
ହୁଁ, କ୍ୟାପସିକମ୍, ଆଳୁ, ପନିର।
ତିନି ଜଣ ସବୁ ଦେଇଦଉଛୁ ତ?
ହଁ, ଦେଇଦେ, ଆଉ ରଖିନୁ, ତିନି ଜଣ ଖାଇବେ। କାହିଁକି ନନଭେଜ ଖାଇବେ? ଏଇଟା ପନିର ହେଇଥିଲା, ଥିଲା, କାଲି ରାତିରେ ହେଇଥିଲା। ତ ମୁଁ କହିଲି କାହିଁକି ନନଭେଜ ଖାଇବେ, ନ ଖାଆନ୍ତୁ। ଦିନରେ ବି ନନଭେଜ ଖାଇଛନ୍ତି ନା, ଚିଙ୍ଗୁଡ଼ି ଡାଲମା ହେଇଥିଲା। ହଁ, ହଉ, ବନ୍ଦ କରୁଛି। ଆମେ ଟିକେ କଥା ହେଇଛି, ପର୍ସନାଲ କଥା। ହଉ, tata, bye bye, good night, love you all, tata. ତୁ କ'ଣ ଜାଣିନୁ ସେଟା ଚିକେନ୍ ବୁଲବା? ଜାଣିକି ଉଠିକି ଗଲୁ ତୁ, ମୁଁ ଜାଣିନି ଭାବୁଛି। ହଉ, ଜଲ୍ଦି ଜଲ୍ଦି ଫିନିଶ କର। ଚିକେନ୍ ଦିଆହେଲା, ଫିନିଶ କର।
ଦିଆହେଲା ସେ ପନିର ପକୋଡ଼ା।
ସେଟା କ'ଣ କହିଲୁ? କ'ଣ କହିଲୁ?
ଏବେ ଚିକେନ।
ହଁ, ଚିକେନ୍ କ'ଣ?
ପନିର ପକୋଡ଼ା।
ଟିକା।
ଚିକେନ ଟିକା, ଚିକେନ ପକୋଡ଼ା ନୁହେଁ।
ତୁ ଜାଣିଛୁ? ଇସ୍।
କଣ କହିଲୁ? ଚିକେନ ପକୋଡ଼ା ନୁହେଁ, ଚିକେନ ଟିକା। ଟିକା।
ହଉ, ଜଲ୍ଦି ଜଲ୍ଦି ଫିନିଶ କର। ଜଲ୍ଦି ଫିନିଶ କଲେ 10-15 ମିନିଟ୍ ବସି ଟିଭି ଦେଖିବ, ନହେଲେ ଦେଖିପାରିବନି ଟିଭି।
ତମେ ବିଗ୍ ବସ୍ ଦେଖିବ ନା?
ହଁ, ଆମେ ଦେଖିବୁ ବିଗ୍ ବସ୍। ତମେ ବସି ଦେଖିବ ଏଠି 5-10 ମିନିଟ୍, ଯଦି ଜଲ୍ଦି ଫିନିଶ କରିବ ହେଲା। ଜଲ୍ଦି।
ପାଣି ଦେଇଦିଅ, ପାଣି।
ଦଉଛି।